ଜୟ ଜଗନ୍ନାଥ। Welcome to our YouTube channel. ତ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା କିଛି ଜେନେରାଲ ନଲେଜ କ୍ୱେଶ୍ଚିନ୍ସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଏକ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତୁରନ୍ତ ତାହାର ନୋଟିଫିକେସନ୍ ପହଞ୍ଚିଯାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Option A Martin Cooper, B Charles Babbage, C Wright Brothers, D Thomas Edison. ତ ଏହାର ଆନ୍ସର୍ ହେଉଛି option B Charles Babbage. Then next question ଦେଖିବା। ନମ୍ବର 2, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ ଥିଲେ? Option A Gangadhar Meher, B Madhusudan Das, C Laxmikanta Mohapatra, then D Fakir Mohan Senapati. ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିଥିବେ। ଏହାର ଆନ୍ସର୍ ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ନମ୍ବର 3, ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ପୁରସ୍କାର କେଉଁଟି? Option A Padma Bhushan, B Padma Vibhushan, C Bharat Ratna, D Nobel ପୁରସ୍କାର। ତ ଏହାର ଆନ୍ସର୍ ହେଉଛି ଅପସନ୍ ସି ଭାରତ ରତ୍ନ। ନମ୍ବର 4, ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? Option A Cuttack, option B Bhubaneswar, option C Balasore, option D Sambalpur. ତ ଏହାର ଆନ୍ସର୍ ହେଉଛି option B Bhubaneswar. Number 5, Chandrayaan 3 କେବେ ଚନ୍ଦ୍ରରେ ପହଞ୍ଚିଥିଲା? ଅପସନ୍ ଏ ଅଗଷ୍ଟ 20, ଦେନ୍ ବି ଅଗଷ୍ଟ 16, ସି ଅଗଷ୍ଟ 23, ଦେନ୍ ଡି ଅଗଷ୍ଟ 12। ତ ଏହାର ଆନ୍ସର୍ ହେଉଛି ଅପସନ୍ ସି ଅଗଷ୍ଟ 23। ନମ୍ବର 6, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗୋଦାବରୀ ନଦୀ, ବି କାବେରୀ ନଦୀ, ସି ଗଙ୍ଗା ନଦୀ, ଡି ସରସ୍ୱତୀ ନଦୀ। ତ ଏହାର ଆନ୍ସର୍ ହେଉଛି ଅପସନ୍ ସି ଗଙ୍ଗା ନଦୀ। ନମ୍ବର 7, ଭୂମିକମ୍ପ ମାପକ ଯନ୍ତ୍ରକୁ କ'ଣ କୁହାଯାଏ? ଭୂମିକମ୍ପ ମାପକ ଯନ୍ତ୍ରକୁ କ'ଣ କୁହାଯାଏ? Option A stethoscope, B thermometer, C seismogram, D fathometer. ତ ଏହାର ଆନ୍ସର୍ ହେଉଛି ଅପସନ୍ ସି ସିସ୍ମୋଗ୍ରାମ। 8 ନମ୍ବର, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? Option A October 2, B November 14, C September 5, D December 11। ତ ଏହାର ଆନ୍ସର୍ ହେଉଛି ଅପସନ୍ ଏ ଅକ୍ଟୋବର 2। ନମ୍ବର 9, ଏରୋପ୍ଲେନ୍ କିଏ ଉଦ୍ଭାବନ କରିଥିଲେ? ଏରୋପ୍ଲେନ୍ କିଏ ଉଦ୍ଭାବନ କରିଥିଲେ? Option A Thomas Edison, B Wright Brothers, C Albert Einstein, D Charles Babbage. ତ ଏହାର ଆନ୍ସର୍ ହେଉଛି option B Wright Brothers. Question number 10, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? Option A Deomali, B Everest, C Nanda Devi, D Trishul. ତ ଏହାର ଆନ୍ସର୍ ହେଉଛି ଅପସନ୍ ବି ଏଭରେଷ୍ଟ। ନମ୍ବର 11, ଗୀତ ଗୋବିନ୍ଦର ରଚୟିତା କିଏ? Option A Jagannath Das, B Jaydev, C Balaram Das, D Sarala Das. ତ ଏହାର ଆନ୍ସର୍ ହେଉଛି ଅପସନ୍ ବି ଜୟଦେବ। ନମ୍ବର 12, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? Option A Jagabaliya, B Lalita, C Sita Bibaha, D ସମୟ। ତ ଏହାର ଆନ୍ସର୍ ହେଉଛି ଅପସନ୍ ସି ସୀତା ବିବାହ। ନମ୍ବର 13, ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? Option A Balasore, B Bhubaneswar, C Cuttack, D Kendrapara. ତ ଏହାର ଆନ୍ସର୍ ତ ଆପଣମାନେ ଜାଣିଥିବେ। ଏହାର ଆନ୍ସର୍ ହେଉଛି option B Bhubaneswar. Number 14, corona virus ସଂକ୍ରମଣ ପାଇଁ କରାଯାଉଥିବା ପରୀକ୍ଷାର ନାମ କ'ଣ? Option A MRI, B ultrasound, C RTPCR, D ELISA. ତ ଏହାର ଆନ୍ସର୍ ହେଉଛି option C RTPCR. Number 15, Nobel ପୁରସ୍କାରରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Mahatma Gandhi, B Rabindranath Tagore, C Indira Gandhi, D Mother Teresa. ତ ଏହାର ଆନ୍ସର୍ ହେଉଛି option B Rabindranath Tagore. Number 16, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Bhubaneswar, B Sambalpur, C Kendrapara, D Puri. ତ ଏହାର ଆନ୍ସର୍ ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ନମ୍ବର 17, ସାଇକେଲର ଉଦ୍ଭାବକ କିଏ ଥିଲେ? ସାଇକେଲର ଉଦ୍ଭାବକ କିଏ ଥିଲେ? Option A Macmillan, B Babbage, C Rutherford, D Wright brother. ତ ଏହାର ଆନ୍ସର୍ ହେଉଛି ଅପସନ୍ ଏ ମ୍ୟାକମିଲନ୍। ତ ନମ୍ବର 18, WHOର ଫୁଲ୍ ଫର୍ମ କ'ଣ? ତ ଏଇ କୋଶ୍ଚିନ୍ ବହୁତ ହି ସିମ୍ପଲ୍ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଦେବାକୁ ପଡ଼ିବ। ତ ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ କରିଦିଅନ୍ତୁ। ନମ୍ବର 19, ଛୋଟ ମୋର ଗାଁଟି କବିତାର ରଚୟିତା କିଏ? ଛୋଟ ମୋର ଗାଁଟି କବିତାର ରଚୟିତା କିଏ? Option A Tulsi Das, B Sachidananda Routray, C Fakir Mohan Senapati, D Madhusudan Das. ତ ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି ସଚ୍ଚିଦାନନ୍ଦ ରାଉତରାୟ। ତ ଆମର ଶେଷ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବାଧିକ? ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବାଧିକ? Option A Sundargarh, B Dhenkanal, C Ganjam, D Puri. ତ ଏହାର ଆନ୍ସର୍ ହେଉଛି ଅପସନ୍ ସି ଗଞ୍ଜାମ। ତ ଇଏ ରହିଲା ଆମର 20 କୋଶ୍ଚିନ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ତ କମେଣ୍ଟ କରିଦିଅନ୍ତୁ ସମସ୍ତେ। ଆଉ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆମ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।